ପୋଲିସ୍ କର୍ମୀଙ୍କୁ ରାକ୍ଷୀ ବାନ୍ଧିଲେ, ପୂଜା କଲେ ମହିଳା ଗୋଷ୍ଠୀ। ଏଭଳି ଏକ ହୃଦୟସ୍ପର୍ଶୀ ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ଥାନାରେ, ଯେଉଁଠି କିଛି ମହିଳା ହାତରେ ପୂଜା ଥାଳି ଏବଂ ମାସ୍କ ଧରି ଆସି ପୋଲିସ କର୍ମଚାରୀଙ୍କୁ ପୂଜା କରିବା ସହ ହାତରେ ରାକ୍ଷୀ ବାନ୍ଧି ମାସ୍କ ପ୍ରଦାନ କରି ଦୀର୍ଘାୟୁ କାମନା କରିଥିଲେ। ପ୍ରକାଶ ଥାଉ କି, ଗତ କିଛି ଦିନ ଧରି ସମଗ୍ର ଜିଲ୍ଲାର ପୋଲିସ କର୍ମଚାରୀ ଦିବାରାତ୍ରି ନିଜ ପରିବାର ଠାରୁ ଦୂରେଇ ରହି ଲୋକଙ୍କ ସୁରକ୍ଷାରେ ନିୟୋଜିତ ଅଛନ୍ତି। ସେମାନଙ୍କୁ ଉତ୍ସାହିତ କରିବା ଏବଂ ଲୋକଙ୍କ ମନରେ ପୋଲିସ ପ୍ରତି ସହଯୋଗର ଚିନ୍ତା ବଢ଼ାଇବା ନିମନ୍ତେ ଉମରକୋଟ ବ୍ଲକ ଅନ୍ତର୍ଗତ UV 1 ବଡ଼କୁମାରୀ ଗ୍ରାମର କେତେଜଣ ମହିଳା ଏଭଳି କରିଥିବା ମହିଳା ଗୋଷ୍ଠୀ ପକ୍ଷରୁ କୁହାଯାଇଛି। ଖାଲି ସେତିକି ନୁହେଁ, ଏହି ମହିଳା ଗୋଷ୍ଠୀ ଆଖପାଖ ଅଞ୍ଚଳର ପ୍ରତ୍ୟେକ ଗ୍ରାମକୁ ଯାଇ କରୋନାକୁ କିଭଳି ମୁକାବିଲା କରାଯାଇପାରିବ ସେଥିପ୍ରତି ଲୋକଙ୍କୁ ସଚେତନ କରାଉଥିବା ମଧ୍ୟ ପ୍ରକାଶ କରିଛନ୍ତି। ସେପଟେ ମହିଳାଙ୍କ ଏଭଳି ପଦକ୍ଷେପକୁ ସ୍ୱାଗତ କରିବା ସହ ଲୋକଙ୍କ ସୁରକ୍ଷା ପାଇଁ ପୋଲିସ ସବୁବେଳେ ତୟାର ଥିବା SDPO ମତ ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଦେଶିଆ ଖବର।